କେହି ଜଣେ ମେନ୍ ହିରୋ।
ଯା ଶଳା, ଶଳା ଗୋଟିଏ ନୁହେଁ କି ଦିଟା ନୁହେଁ, ଆଠ ଆଠଟା ଟ୍ୟୁସନ ମାଷ୍ଟର। ଇଏ ଶଳା କି ପାଠ ପଢିଲେ କେଜାଣି? ମୋ ଝିଅର ପାସ୍ ଘରେ ତାଲା ପଡ଼ିଗଲା। ଇଏ ମେଟ୍ରିକ ଘାଟ କାଢି ହେଇପାରିଲାନି, ତିନି ତିନି ଥର ଫେଲ ହେଲାନି। ମୁଁ ଏତେ ହତଭାଗ୍ୟ ବାପା ଯେ ମୋ ଝିଅ ପାଇଁ ମୁଁ କିଛି ବି କରିପାରିଲିନି ରେ। ଶଳା, କିଛି କରିପାରିଲିନି ରେ। ମୋ ମୁଣ୍ଡ ଖରାପ ହେଇଗଲା, କେମିତି ସେ ବାହା କରେ।
ମଉସା, ନମସ୍କାର।
ଏ, ଲଙ୍କାରେ ରାମ ନାମ। ତୁ କଣ ଘରେ ପଶିଆଇଲୁ? ତୁ କିଏ ବେ ଶଳା? ଜନ୍ତୁ ନା ଜାନୁଆର ବେ?
ମୁଁ ହଉଛି ଗଞ୍ଜା।
ଇଏ ଭାଷା ବାପା। ଆରେ ଗଞ୍ଜା, ତୋ ମୁଣ୍ଡ ଠିକ ଅଛି କିରେ?
ଆଁ?
ତୁ ଶଳା ଏତେ ବଡ ବୁଦା ଛାଡି ଡାଇରେକ୍ଟ ଆସି ମୋ ଘରେ, ଶଳା କଣ ଉଦ୍ଦେଶ୍ୟ ଅଛି କିରେ ବାପା?
ଅଣ୍ଡା ଅଣ୍ଡା ପୁରା ଫଟେ।
ତାଲା ପକେଇଦେବି ଶଳା, ମୋ ଘରେ ଠିଆ ହେଇ ମୋ ଅଣ୍ଡାଟା ଫଟେଇବୁ?
ହଁ।
ପୁଣି ଏ ଗେଣ୍ଡୁ ମାଳତୀର ଶଳା ତ ଭାରି ସାହସରେ। ହେ, ଶଳା ତୁ କିଏ ବେ?
ମୁଁ ମଉସା, ତମେ ଯୋଉ ବାରମ୍ବାର ଶଳା କହୁନ, ଶଳା, ଏ ସୋସାଇଟିରେ ମୋର ଗୋଟେ ପ୍ରେଷ୍ଟିଜ ଅଛି।
ହଁ।
ତମେ ବାରମ୍ବାର ଶଳା କହିବା ଦ୍ୱାରା ମୋ ପ୍ରେଷ୍ଟିଜ ଉପରେ ହାପ ଆସୁଛି, ହାପ।
ତାଲା ପକେଇ ତୋର ଗୋଟେ ହାଁ ପାସ। କାଇଁ ତୁ ଏମିତି କିଏ ବେ ଶଳା?
ଆମ୍ଭେ ଏ ଏ ଏ ଏ ଏ ଶଳା, ଆମ୍ଭେ କିଏ ତମେ ଜାଣିନ? ଆମ୍ଭେ ହେଲୁ ଏ ଦ୍ୱୀପାଞ୍ଚଳ ଏରିଆର ପ୍ରଖ୍ୟାତ ନାମ ପ୍ରାଇଭେଟ ଟ୍ୟୁସନ ମାଷ୍ଟର। ମାନେ ଘର ଘର ବୁଲି କେବଳ ମରୁଆ ମାନଙ୍କୁ ଖାଲି କୋଚିଂ ଦିଏ, କୋଚିଂ।
ଶଳା ତାଲା ପକେଇ କହୁଛି କଣ ନା ମୁଁ ଟ୍ୟୁସନ ମାଷ୍ଟର। ଏ ଭାଇ, ଟିକେ ଦେଖିଲ ଦେଖିଲ ତା ଚରିତ୍ର ପତ୍ର। ଇଏ ସେ କୂଳ ବରିଶଳ ଧାନ ଚୋର ଭଳିଆ ଦେଖାଯାଉନି। ଇଏ ଶଳା କହିଲାଣି ମୁଁ ଗୋଟେ ଟ୍ୟୁସନ ମାଷ୍ଟର।
ଓ ମଉସା, ମଉସା, ସେ କଥା କହିବନି।
ଆଉ
ଶଳା, ମୋ ଚାରି ପିରିୟଡ଼ ମାଷ୍ଟର, ବୁଝିଲ? ମୋ ଅଣଜେଜ ଥିଲେ ସଂସ୍କୃତ ମାଷ୍ଟର, ମୋ ଜେଜ ଥିଲେ ହିନ୍ଦୀ ମାଷ୍ଟର, ଆଉ ମୋ ବାପା ଥିଲେ ଜୋଗ୍ରାଫି ମାଷ୍ଟର, ଆଉ ମୁଁ ହଉଛି ହିଷ୍ଟ୍ରି ମାଷ୍ଟର, ହିଷ୍ଟ୍ରି।
ଆଉ ତୋ ବୋଉକୁ କାଇଁ ଛାଡ଼ିଲୁ କିରେ? ସେ କଣ ମାଷ୍ଟର କହୁନୁ?
ସେ କଥା କହିଲେ ମୋ ବୋଉ ବା ବଡ ମେଡିକାଲରେ ନର୍ସ ଥିଲା।
ଏ ତୋ ବିଡି ଚାକିରିଆ।
ମଉସା, ତମେ ଏ ଯୋଉ ସମ୍ବାଦ ପେପରରେ ଫ୍ରଣ୍ଟ ଲାଇନରେ ବଡ ବଡ କଟ୍ ପିସ୍ ବାହାର କରିଥିଲ, ତମ ଏକମାତ୍ର ଅଳି କନ୍ୟା ପାଇଁ ଏକ ଟ୍ୟୁସନ ମାଷ୍ଟର ଦରକାର। ଆମେ ସେଇ କାଳିଆ ଗୁଡ଼ିଆ ଦୋକାନରେ ଚା ପିଉଥିଲୁ, ବସିକି ସେଇ ପେପର କଟ୍ ଦେଖିକି ସିଧା ତମ ଘର ଭିତରକୁ ପଶି।
ତାଲା ପକେଇ ବାପା ବଢିଆ କରିଛୁ ରେ, ବଢିଆ କରିଛୁ। କଥାରେ ବାପା ନାଇଁ, ମଡୁ ଖୋଜୁଥିଲା କାକର ପାଣି, ବୈଦ କହିଲା ତୋରାଣି। ବାପାରେ, ମୁଁ ବି ଏମିତିକା ଟ୍ୟୁସନ ମାଷ୍ଟରଟେ ଖୋଜୁଥିଲି।
ଆଜ୍ଞା, ସତରେ?
ଯା ହଉ, ଠିକ ଟାଇମରେ ଠିକ ବେଳରେ ବାପା ଆସି ପହଞ୍ଚି ଯାଇଛି। ଏଠି ମାଷ୍ଟ୍ରେ, ଏବେଠୁ ମୋ ଝିଅକୁ କର।
ଆଜ୍ଞା, କରିବି, ନିଶ୍ଚୟ କରିବି। ତମ ଝିଅକୁ ଏବେ ଡାକ, ସାଥି ସାଥି କରିବି।
ଏ ଟ୍ୟୁସନ ସାଡକୁ ଯାନା ରେ ବାପା।
ଟ୍ୟୁସନ, ଟ୍ୟୁସନ, ଆଜ୍ଞା ଆଜ୍ଞା
ହଁ, ଏଠି ମାଷ୍ଟ୍ରେ, ମୁଁ କଣ ଭାବୁଥିଲି କି ମୋ ଝିଅ ସହିତ ତମର ଟିକେ ଦେଖା ସାକ୍ଷାତ ହେଇଗଲେ ଟିକେ ବଢିଆ ହୁଅନ୍ତା।
ଆଜ୍ଞା।
ଆଉ କାହିଁ କହିଲା, ଏ ଶଳା ବେହି ପୁଅ ଚାକିରିଆ ମାନେ କଣ ପାଠ ପଢେଇଲେ, ଆଉ ତମେ ଏବେ ତାଲା ପକେଇ କଣ ପାଠ ପଢେଇବ?
ଝିଅ,
ଏବେ କଥା କହିବା।
ମଉସା, ଓହୋ, ତମ ଝିଅ ସାଥିରେ ମୋର ଦେଖା ହବ।
ହଁ ହଁ ହଁ।
ଇଏ ମଉସା, ଇଏ ତମେ ଟିକେ ସେଇଆ କର, ତମ ଝିଅକୁ ଟିକେ ସିଗଡ଼ା।
ତମ ଝୁଅ ପେଣ୍ଠି, ତା ମାନେ ଶଳା ଏ ଗଞ୍ଜା ମାଷ୍ଟରକୁ ପେଣ୍ଠି ଛାତ୍ରୀ। ଆଜି ଅଣ୍ଡା ଫାଟିବ।
ଏ ତାଲା ପକେଇଦେବି। ଏ ମାଷ୍ଟ୍ରେ, ମୋର ଗୋଟେ ବୋଲି ଝିଅଟା, ମୁଁ ତାକୁ ଅତି ଶ୍ରଦ୍ଧାରେ ଟି ବୋଲି ଡାକେ।
ଆଜ୍ଞା।
ରେ ଏ, ଏଇଟା ଶଳା ଗଲା କୁଆଡେ? ମୁଁ ଜାଣେ ପୁରା ତାଲା ଘୋଷାଉଛି, ଶଳା ମୋ ଘର ତାଲା ପକେଇ ଆଉ କା ଘରକୁ ଯାଇ ଶଳା ମୁଁ ଡାକୁଛି।
ଡାକ ଡାକ ମଉସା।
ପେଣ୍ଠି ଲୋ, ଏ ପେଣ୍ଠି, ପେଣ୍ଠି ଲୋ।
ଏ ବାପା, ବାପା ଲୋ।
ନଥିଲୁ କି ମା? ତାଲା ପକେଇ ବଜାର ବୁଲିବାକୁ ଯାଇଥିଲୁ?
ବାପା, ବାପା ଲୋ, ଏ ବାପା, ଏ କଥା କଣ କି, ମୁଁ ପରା ମୋ ଧରମ ଭାଇ ସାଙ୍ଗରେ ଟିକେ ସିନେମା ଯାଇଥିଲି।
ହଁ। ହେ,
ସିନେମା, ସିନେମା।
କଣ କଲୁ ଇରେ? ସେ ଧରମ ଭାଇ ଗେଣ୍ଡା ଭଣ୍ଡାରୀ ସହିତ ତୁ ସିନେମା ଦେଖିବାକୁ ଯାଇଥିଲୁ?
ହଁ।
ଛି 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 ଛି, ସେଟା ଏତେ କେହି କହିଲା ପରେ ବି ତୁ ସେ ସିନେମା ନିଶାଟା ବାପା ଛାଡ଼ିବୁନି ଆଉ ନା?
ବାପା, ତମେ କି କଥା କହୁଛ? କହିବ ସେ ସିନେମା କଣ ଏମିତି ଯାଇ ତାଇ ସିନେମା? ଆଉ ନା, ବୁଝିଲେ ବାପା, ଆଜି ଯଦି ଯାଇ ନଥାନ୍ତି ତାହେଲେ ସେ ସିନେମାଟା ଏକଦମ ଚାଲି ଯାଇଥାନ୍ତା।
ଏ, ସେ କି ସିନେମା କିରେ ପିଙ୍କି?
ହଁ, କହିବି କହିବି ବାପା, ପୁରା ହିଟ୍ ସିନେମା ଲୋ ବାପା।
ହଁ।
ସେ ସିନେମା ଯେମିତି ହିଟ୍ ହେଇଛି ନା, ସେ ନାଁ ଶୁଣୁ ଶୁଣୁ ତମର ବି ହିଟ୍ ହେଇଯିବ, ଏ ସମସ୍ତଙ୍କର ବି ହିଟ୍ ହେଇଯିବ।
ଏ ହେ, ସେମିତି କି ସିନେମା?
କହିବି କହିବି ବାପା, କହିବି, ମାନେ ସୁପର ହିଟ୍, ଡୁପର ହିଟ୍ କହିବି ତ
ହଁ ହଁ ହଁ।
ବାପା। ଏ କାଗଜଟା ଦେଖୁନ, ସେ ସିନେମାଟା ନାଁ ହଉଛି ପ୍ରେମ ରୋଗ।
ଏ ପ୍ରେମ।
ହଁ ବାପା।
ମଉସା, ତା ମାନେ ହଉଛି କ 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 କ।
ଏ ଏ ଏ ଏ, ତାଲା ପକେଇଦେବି।
ବାପା,
ଏଇଠି ମାଷ୍ଟ୍ରେ, ମୋ ଝିଅକୁ କର।
ଆଜ୍ଞା। କରିବି,
ହଁ, କର।
ଟିଉସନ କରିବି, ଟିଉସନ।
ଓହୋ, ମୁଁ ଭାବିଥିଲି ଆଉ କଣ ବୋଲି।
ଏଇଠି ମାଷ୍ଟ୍ରେ, ମୁଁ କଣ ଭାବିଥିଲି କହିଲ?
ଆଜ୍ଞା। କହୁନାହାନ୍ତି।
ମୋ ଝିଅ ସହିତ ତମେ ଟିକେ ଦେଖା ସାକ୍ଷାତ ହେଇଗଲେ ଭଲ ହୁଅନ୍ତା। ତମେ ବି ଦେଖା କଲ, ବହୁତ ବଢିଆ ହେଲା।
ଆଜ୍ଞା। ଆଜ୍ଞା।
ମୁଁ କଣ ଭାବୁଛି କହିଲ?
କୁହନ୍ତୁ।
ଏ ସେ ସିନେମା ନାଁଟା କଣ କିରେ? ପ୍ରେମ ରୋଗ କହିଲା।
ପ୍ରେମ ରୋଗ।
ହେ ହେ, ସେ ପ୍ରେମ ରୋଗଟା କଣ? କେମିତିଆ ପ୍ରେମ ରୋଗ? ଏ ହେ, ଇଏ ସେ ଧରମ ଭାଇ ସହିତ ପ୍ରେମ ରୋଗ ଦେଖିବାକୁ ଗଲୁ, ପାଖାପାଖି ହେଇ ବସିଗଲୁ, ଘଷି ଘାସି ହେଇ ବସିଗଲୁ। ରେ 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 ରେ, ସେ ପ୍ରେମ ରୋଗଟା ଯଦି ତମ ଉପରକୁ ଡିଆଁ ଡିଇଁ କରିଦବ, ଇଏ ହଳପ ତାଲା ପକେଇଦେବି ତାଲା।
ଅଣ୍ଡା ଫଟେଇ ଦେବି ଅଣ୍ଡା।
ଓହୋ ବାପା, ସେମିତି କଣ କହୁଛ ଯେ? ସେ ପରା ମୋ ଧରମ ଭାଇ।
ଚୁପ୍! କହିଲା କଣ ଧରମ ଭାଇ, ସାରା ମାସ ଶେଷକୁ ଠନ୍ ଠନ୍ କରି ମାଥା ଦେଖ ମାରିବ। ଇଏ ଶେଷରେ ସେ ଧରମ ଭାଇ ସାଥିରେ ଯିବ ସିନେମା ଦେଖିବାକୁ। ସିନେମା ତୋ ଧରମ ନିଶା ଛଡେଇ ଦେବି।
ବାପା,
ଚୁପ ନା ଶଳା, ଆଜିଠୁ ତ ସେ ସିନେମା ଦେଖା ବନ୍ଦ। ଯଦି ତୁ ଯାଉ, ଏ ବାଙ୍କୁଲି ବାଡି ଦେଖିଛୁ, ସିଧା ଘରେ ପୁରାଇ ତାଲା ପକେଇଦେବି ତାଲା।
ବାପା, କଣ କହିଲୁ ବାପା?
ମାଷ୍ଟ୍ରେ, ଏବେଠୁ ମୋ ଝିଅକୁ କର
ଆଜ୍ଞା। କରିବି।
ଟିଉସନ, ଟିଉସନ।
ଆଜ୍ଞା। ଆଜ୍ଞା।
ମାଷ୍ଟ୍ରେ, ଏ ଟିକେ ଶୁଣିଲା ଶୁଣିଲା, ଏ ମାଷ୍ଟ୍ରେ।
ଆଜ୍ଞା।
ମୁଁ କଣ କହୁଥିଲି କି, ମୋ ଝିଅ ସହିତ ତମ ଟିକେ ଦେଖା ହେଲା, ସବୁ କିଛି ତ ହେଲା।
ଆଜ୍ଞା।
ଏବେ କିଛି ନାହିଁ।
ମଉସା, ବୁଝିଲ?
ହଁ।
ତମ ଝିଅ ପାଠ ହବନି।
ଆଉ?
ଏଇ ଆଉ କଣ ପାଠ?
ଆଉ?
ବୁଝିଲ ପେଣ୍ଠି?
ଆଜ୍ଞା।
ମୁଁ ସେ ଅଜ୍ଞାନୀ, ବ୍ରହ୍ମଜ୍ଞାନୀ, ଅଜ୍ଞାନ ଗୁରୁ ଗଞ୍ଜା ମାଷ୍ଟ୍ରେ।
ଆଜ୍ଞା। ଏ ବାପା, ବାପା ଲୋ, ମୋର ମାନେ କହିଲେ ତ ମୁଁ ଟ୍ୟୁସନ ବି କାହାନ୍ତି କାହାନ୍ତି ମୋ ପ୍ରିୟ ଟ୍ୟୁସନ ସାର୍? ମୁଁ କାହା ପାଖରେ ଟ୍ୟୁସନ ହେବି?
ପେଣ୍ଠି।
ତା ମାନେ ତମେ
ମାଷ୍ଟ୍ରେ, ଏବେଠୁ ମୋ ଝିଅ ତମକୁ ଲାଗିଲା।
ଆଜ୍ଞା।
ପାଠରେ, ସାଠରେ, ଜ୍ଞାନରେ କୋଉଥିରେ ବି କମ କରିବ। ଯେତେ ଟଙ୍କା ଲାଗିବ ଇଏ କେଣ୍ଟୁ ମହାନ୍ତି ଦବ।
ମଉସା।
ହଁ।
ତମେ ଜମା ବ୍ୟସ୍ତ ହୁଅ
ନା।
ଇଏ ପେଣ୍ଠି କଥା ମୁଁ ବୁଝିବି। ଇଏ ପେଣ୍ଠି।
ସାର୍।
ଟିକେ ଆସିଲ।
ଏ ବାପା, ବାପା ଲୋ, ସାର୍ ମତେ ତାଙ୍କ ପାଖକୁ ଡାକୁଛନ୍ତି।
ପେଣ୍ଠି।
ଯିବି?
ଆଉ ଫେଲ।
ପେଣ୍ଠି, ଟିକେ ଆସ। ଆରେ ଟିକେ ଆସୁନ, ଟିକେ ଆସ। ପେଣ୍ଠି।
ସାର୍।
ଟିକେ ଦେଖେଇଲ।
ସାର୍, କଣ ଦେଖେଇବି?
ପେଣ୍ଠି, ଟିକେ ଦେଖଉନ।
ସାର୍, ମୁଁ ବୁଝିପାରିଲିନି ଆପଣଙ୍କ କଥା। କଣ?
ଟିକେ ଦେଖାଅ।
କଣ?
ତମ ହାତ।
ଗଲା, ସେଇ
ଇଏ ମଉସା।
ହଁ।
ହାତ କଣ କଳା ପଡ଼ିଯାଇଛି, ଏମିତି କଣ ହେଇଛି?
ସାର୍,
ଇଏ ମଉସା, ତମ ଝିଅର ହାତ ରେଖା, କପାଳ ରେଖା ଦେଖି ମୁଁ ଜାଣିପାରୁଛି ତମ ଝିଅ ଟିକେ ୱିକ୍ ଅଛି। ତା ମାନେ ପାଠ ଅଛି। ମଉସା, ପାଠରେ ଦୁର୍ବଳ। ଆକୁ ସପ୍ତାହକୁ 5 ଦିନ ଟ୍ୟୁସନ ନ କରି, ବୁଝିଲ, 7 ଦିନ ଟ୍ୟୁସନ କରିବ।
ଏ କର।
ଆଉ ଦରକାର ପଡ଼ିଲେ ନାଇଟରେ ବି ଟିକେ କୋଚିଂ।
ମାନେ ବାପା, ବାପା ଲୋ, ତା ମାନେ ସାର୍ ମତେ ନାଇଟରେ କୋଚିଂ କ୍ଲାସ କରିବେ? ବାପା, ମୁଁ ନାଇଟରେ ଟ୍ୟୁସନ ହେବି?
ହଁ। ଆଉ ତୁ ତ ଫେଲ ହଉଛୁ ଆଉ।
ମୁଁ ନାଇଟରେ ହେବି।
ମାଷ୍ଟ୍ରେ।
ଆଜ୍ଞା।
ତମେ ମୋ ଝିଅକୁ ନାଇଟ୍ କଚ କର କି ମିଡ୍ ନାଇଟରେ କଚ କଚ କର, ଏ ବିଷୟରେ ମୋର କିଛି ଯାଏ ଆସେ ନାହିଁ ରେ।
ଆଜ୍ଞା।
ମୋ ଝିଅଟା ଯେମିତି ଇଏ ମେଟ୍ରିକ ପରୀକ୍ଷାରେ ପାସ୍ କରେ, ଆଉ ଯଦି ସେ ପାସ୍ ନ କରେ, ଇଏ କେଣ୍ଟୁ ମହାନ୍ତି ତମ
ମୁଁ ବି ତମ ଅଣ୍ଡା ଫଟେଇ ଦେବି, ଗ୍ୟାରେଣ୍ଟି ଦେଇ କହୁଛି। ବୁଝିଲ ମଉସା, ତମେ ଦେଖିବ, ତମ ଝିଅ ପେଣ୍ଠିକି ଇଏ ଗଞ୍ଜା ମାଷ୍ଟ୍ରେ ଏମିତି ପାଠ ପଢେଇବି। ଆଜି କଣ ହେଲା, ଦୀପଟି ଯାତ୍ରା, ଆଜି ଫାଷ୍ଟ ଡ୍ରାମା, ବୁଝିଲ? ଆ ପରେ ଯୋଉ 2026 ମସିହାରେ ଆମର ଏଠି ଡ୍ରାମା ହବନି, ତମେ ଗୋଟେ ନାତି ନେଇ ତମ ବରିଶଣ ଅଙ୍ଗନବାଡି ସେଣ୍ଟରରେ ଅଣ୍ଡା ଫଟେଇବ।
ଏ ବାପା, ଗୋଟେ ଛେଳି କଲିଜା ଦବୁରେ, ମୁଁ ସେଇଟାକୁ ଖାଇବି। ମୁଁ ଭାରି ଖୁସିରେ ମୋ ଝିଅ ଭାଇ।
ତମର କୁଆଡେ ଗ୍ୟାସ୍ ହଉଛି, ଅଣ୍ଡା ଖାଉନି ବା, ଚିକେନ ଖାଉନ, ନହେଲେ ମଟନ କଲିଜା ଖାଉନ।
ବାପା, କଲିଜା ଦେଇ ଦବୁରେ, ମୁଁ ଯାଉଛି ବାପା, ପଡ।
କାମ କଲାନି।
ଏ ଗୋଟେ କଥା କହିବି?
ସମ୍ଭାଳି ପାରୁନି। ସାର୍, ଆପଣ ତ ମୋତେ ବହୁତ ଭଲ ଲାଗୁଛନ୍ତି।
ଆଜ୍ଞା।
ଆଉ ମୋର କ'ଣ ଇଚ୍ଛା ଅଛି ଜାଣିଛନ୍ତି? ମୋର ଇଚ୍ଛା ଅଛି ଆପଣଙ୍କୁ ଗୋଟେ ହାଲକେଇକି, ମାନେ ହାଲକେଇକି ଗୋଟେ ଦେଶୀ କିସ୍ଟେ ଦବା।
ଇଏ ପେଣ୍ଠି ତମ ହାଇଟ୍ କି ମୋ ହାଇଟ୍ ବି ଭଲ, ଖରାପ ନୁହେଁ। ମୋର ମନ ହଉଛି ତମେ ଯୋଉ ଲିପଷ୍ଟିକ୍ ଲଗେଇନ, ସେ ଗଞ୍ଜା ଇଏ ଲେଖେ ଦେଖାଯାଉଛି, ଗଞ୍ଜାକୁ ପେଣ୍ଠି।